କଷାଫଳ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ଗ୍ରାମପଞ୍ଚାୟତରେ ଆଜି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସଦର ଯୁବ ବିଧାୟକ ମାନସ କୁମାର ଦତ୍ତ ପ୍ରଥମେ କଷାଫଳ ଗ୍ରାମପଞ୍ଚାୟତରେ ବଟପାହି ନିକଟରେ ପହଞ୍ଚିବା ପରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ 5,90,81,950 ଟଙ୍କା ବ୍ୟୟ ଅଟକଳରେ ଡୁବଡୁବି ଓ ହଂସକରା ଶାଖା ନାଳର ଉନ୍ନତୀକରଣ ସହିତ ସାଲୁତି ଓ ହାଣ୍ଡିଭସା ନାଳର ସ୍ଲୁଇସ୍ ଗେଟ୍ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ 4,94,50,523 ଟଙ୍କା ବ୍ୟୟ ଅଟକଳରେ କଷାଫଳ ଜେଟିଗାଁ ନିକଟ ଡୁବୁଡୁବି ନଦୀର ବାମ ପାର୍ଶ୍ୱରେ ବନ୍ଧର ସୁରକ୍ଷାକରଣ, ସାହୁଘାଟ ନିକଟସ୍ଥ ହାଣ୍ଡିଭସା ନାଳ ଉପରେ ସ୍ଲୁଇସ୍ ଗେଟ୍ ସହିତ ପୋଲ ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ଏବଂ ବିଧାୟକଙ୍କ ସମେତ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ମହେଶ୍ୱର ସିଂ, ବାଲେଶ୍ୱର ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ନବକୁମାର ମହାଲିକ, କଷାଫଳ ଗ୍ରାମପଞ୍ଚାୟତର ସରପଞ୍ଚ ଜୟନ୍ତୀ ଆଦେକ, ନାୟବ ସରପଞ୍ଚ ପ୍ରିୟରଞ୍ଜନ ପୃଷ୍ଟି, ଯୁବନେତା ମୁକୁନ୍ଦ ଆଦେକଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ।
ବନ୍ୟାରେ ଏ ଅଞ୍ଚଳ ପୁରା ଜଳମଗ୍ନ ହେଇଯାଏ, ଏ ପଥର ବନ୍ଧଟି ଭାଙ୍ଗିଯାଏ। ଏଇଟା ବଡ଼ ଦୁର୍ବଳ ଅବସ୍ଥାରେ ଥିଲା। ଆମେ ବନ୍ୟା ସମୟରେ, ବନ୍ୟା ପରେ ଆସିକି ଦେଖିଛୁ। ଫଳରେ ଲୋକମାନଙ୍କ ଜମିରେ ଲୁଣା ପାଣି ମାଡ଼ିଯାଏ, ଲୋକମାନଙ୍କ ଘର ଦ୍ୱାର ନଷ୍ଟ ହେଇଯାଏ, ପଶୁପକ୍ଷୀମାନେ ବି ବିପଦରେ ପଡ଼ନ୍ତି, ଗାଈ ଗୋରୁମାନେ ଖାଇବାକୁ ପାଆନ୍ତିନି ଏବଂ ଗୋଟେ ଅଚଳ ଅବସ୍ଥା ହେଇଯାଏ। ଏଇ ବନ୍ଧ ସଶକ୍ତ ବନ୍ଧ ତିଆରି ହେବ। ଆ ଫଳରେ ଲୋକମାନେ ବନ୍ୟା ଦାଉରୁ ରକ୍ଷା ପାଇବେ, ତାଙ୍କ ଜମି ଗୁଡ଼ିକ ନଷ୍ଟ ହେବ ନାହିଁ, ଆଉ ଲୋକମାନେ ପାନୀୟ ଜଳ ଏସବୁ ଠିକ୍ଠାକ୍ ପାଇବେ। ତେଣୁ ଏହାଦ୍ୱାରା ବହୁତ ଲୋକଙ୍କର ଉପକାର ହେବ, ଗମନାଗମନ ବି ଠିକ୍ଠାକ୍ ହେଇପାରିବ। ସେଥିପାଇଁ ଏ ଗୋଟେ ବହୁତ ବଡ଼ ଉପଯୋଗୀ ପ୍ରକଳ୍ପ ଜନସାଧାରଣଙ୍କ ପାଇଁ। ସେପଟେ ଯେଉଁ ନାଳମାନଙ୍କରେ ସବୁ କାର୍ଯ୍ୟକ୍ରମ ହେଲା, ରିନୋଭେସନ୍, ପୋଲ ଅନ୍ୟାନ୍ୟ ସବୁ ହେଲା, ତା ଦ୍ୱାରା ବହୁତ ଲୋକ ଉପକୃତ ହେବେ, ଜଳସେଚନ ବି ହେଇପାରିବ, ଲୋକମାନଙ୍କର ଯିବା ଆସିବା ସୁବିଧାରେ ହେଇପାରିବ। ଇଏ ଲୋକମାନଙ୍କ, ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଏ ଗୋଟେ ବରଦାନ ବୋଲି କୁହାଯାଇପାରେ।
କିନ୍ତୁ ଆଜି କଷାଫଳ ପଞ୍ଚାୟତ ପାଇଁ, କଷାଫଳବାସୀଙ୍କ ପାଇଁ ଏ ଗୋଟେ ବହୁତ ଖୁସିର ଦିନ। ଦୀର୍ଘ ଦିନର ଲୋକମାନଙ୍କର ଯେଉଁ ଦାବି ଥିଲା କି କଷାଫଳର ଟୁରିଷ୍ଟ ଯେଉଁଟା ପ୍ରତ୍ୟେକ ବନ୍ୟାରେ ଏ ଦୁର୍ବଳ ବନ୍ଧ ଭାଙ୍ଗି ଯାଉଥିଲା, ଏଇଠି ତିନୋଟି ସ୍ପର୍କ ହେବ 5 କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚରେ, ଯେଉଁଥିପାଇଁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କଷାଫଳର କୂଳ ଅଞ୍ଚଳ କେଉଁ ଭଳିଆ ସୁରକ୍ଷିତ ହେବ, ତା ପାଇଁ କାର୍ଯ୍ୟ କରାଯାଉଛି। ଦ୍ୱିତୀୟ ବିଷୟ ହେଉଛି ବଟପାଇ ପୁଲ। ଆପଣ ଦେଖୁଥିବେ, ଯେତେବେଳେ ସାହୁଘାଟରୁ ଆସୁଛନ୍ତି, ହାଣ୍ଡିବସା ନାଳ ଉପରେ ଏ ସ୍ୱାଧୀନତା ପରଠାରୁ ପୁଲ ହେଇନଥିଲା। ଦୀର୍ଘ ଦିନର ଦାବି, ଦୀର୍ଘ ଦିନର ଲଢ଼େଇ ହେଇଛି। ଆଜି ସେ ପୁଲର ଶିଳାନ୍ୟାସ ଦିଆଯାଇଛି। କିଛି ଦିନ ପୂର୍ବରୁ ପୁଲ କାମ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର, ଯେହେତୁ ସେଠି ସ୍କୁଲ ଅଛି, ଗମନାଗମନ ପାଇଁ ସେଠି ଗୋଟେ ଗାଁଟି ସଂଯୋଗକରଣ ଅଛି, ତେଣୁ ଖୁବ୍ ଶୀଘ୍ର ସେ ପୁଲ କାମ ବି ସରିବ। ପାଖାପାଖି ସିଏ ବି 4 କୋଟି ଟଙ୍କାର କାର୍ଯ୍ୟ, 10 କୋଟି ଟଙ୍କାର କାର୍ଯ୍ୟ ଇଏ ନୂଆ ବର୍ଷ ଅବସରରେ, ମକର ସଂକ୍ରାନ୍ତି ଯାଇଛି ଗତକାଲି, ତେଣୁ କଷାଫଳବାସୀଙ୍କୁ ଭେଟି ଦିଆଯାଉଛି।
ବାଲିଆପାଳରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।